ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ମହାପୁରୁଷ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଗଡ଼କରମଳା ସ୍ଥିତ ମା ଜାଗେଶ୍ୱରୀ ଯୁବକ ସଂଘର ଚତୁର୍ଥ ବାର୍ଷିକ ସମାରୋହ ପାଳିତ। ଗୋ ବ୍ଲକ ଅଧୀନସ୍ଥ ବିରତୁଙ୍ଗ ଗ୍ରାମ ପଞ୍ଚାୟତର ଗଡ଼କରମଳା ସ୍ଥିତ ମା ଜାଗେଶ୍ୱରୀ ଯୁବକ ସଂଘର ଚତୁର୍ଥ ବାର୍ଷିକ ସମାରୋହ ପବିତ୍ର ଗାନ୍ଧିଜୀ ଓ ଶାସ୍ତ୍ରୀଜୀ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଛି। ଗଡ଼କରମଳା ଗ୍ରାମର ବରିଷ୍ଠ ନାଗରିକ ବେଣୁଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଚତୁର୍ଥ ବାର୍ଷିକ ସମାରୋହରେ ଅତିଥି ଭାବେ ବିରତୁଙ୍ଗ ସରପଞ୍ଚ ଶଶାଙ୍କ ଶେଖର ମହାପାତ୍ର, ଏରବଙ୍ଗ ସମିତି ସଭ୍ୟ ଚନ୍ଦ୍ରକାନ୍ତ ସାହୁ, ବଉଲାଙ୍ଗ ସରପଞ୍ଚ କମଳକାନ୍ତ କୁଅଁର, ଶିମିଳି ସମିତି ସଭ୍ୟ ବିଶ୍ୱଜିତ ସ୍ୱାଇଁ ଓ ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗଦେଇ ମହାପୁରୁଷ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ମା ଜାଗେଶ୍ୱରୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ପକ୍ଷରୁ ମହାମାନବ ଗାନ୍ଧିଜୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାମଧୁନ ଗାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କ୍ଲବ ପକ୍ଷରୁ କୋଭିଡ଼-19 କରୋନା ମହାମାରୀ ମୁକାବିଲାରେ ସଫଳତା ଅର୍ଜନ କରିଥିବା ବଉଲାଙ୍ଗ ସରପଞ୍ଚ କମଳକାନ୍ତ କୁଅଁର, ଶିମିଳି ସମିତି ସଭ୍ୟ ବିଶ୍ୱଜିତ ସ୍ୱାଇଁ, ଏରବଙ୍ଗ ସମିତି ସଭ୍ୟ ଚନ୍ଦ୍ରକାନ୍ତ ସାହୁ, ବିରତୁଙ୍ଗ ସରପଞ୍ଚ ଶଶାଙ୍କ ଶେଖର ମହାପାତ୍ର ଓ ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତିଙ୍କୁ କୋଭିଡ଼ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଯୁବକ ସଂଘ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ଉପଦେଷ୍ଟା ତଥା ଗଡ଼କରମଳା ଗ୍ରାମର ବରିଷ୍ଠ ନାଗରିକ ବେଣୁଧର ସ୍ୱାଇଁ ପ୍ରକାଶ କରିଛନ୍ତି। ଗୋପରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।